ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ବିନା ପିଆଜ ରସୁଣରେ ପୋଟଳ କୋରମା। ସେଥିଲାଗି ନେଇଛି ମୁଁ ପୋଟଳ, ଅଦା, ଧନିଆ, କାଜୁ, ଚାରମଗଜ, ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଲୁଣ, ରିଫାଇନ୍ ଅଏଲ୍, କସ୍ତୁରୀ ମେଥି, ଲଙ୍କା, ଅଳେଇଚ, ଗୁଜୁରାତି, ଡାଲଚିନି, ଗୋଲମରିଚ। କିଛି ନଡ଼ିଆ କୋରା ନେଇଛି ମୁଁ। ଏଇଟା ନଡ଼ିଆ ରସ ବା ନଡ଼ିଆ ମିଲ୍କ ତିଆରି କରିବି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ଗରମ ହେଲେ କସ୍ତୁରୀ ମେଥିଟା ଭାଜି ନେବା। ଏବେ ଆମର କସ୍ତୁରୀ ମେଥି ହେଇଗଲାଣି, କାଢ଼ିଦେବା। ଏବେ ସେଇ କଢ଼େଇରେ ଗରମ ମସଲାଟା ଦେଇଦେବା। ଅଳ୍ପ ହାଲକା ଭାବରେ ଭାଜିବା। ଧନିଆଟା ଦେଇଦେବା। ଜିରାଟା ଦେଇଦେବା। ଏବେ ମସଲାଟା କାଢ଼ି ନେବା। ଏବେ ମସଲାଟା ବାଟି ନେବା। ଏବେ ଆମର ମସଲାଟା ହେଇଗଲାଣି। ଏବେ ଆମେ କାଜୁ ଚାରମଗଜଟା ବାଟି ନେବା। ଏବେ ଆମର କାଜୁ ଚାରମଗଜ ବଟାଟା ହେଇଯାଇଛି। ଏବେ ନଡ଼ିଆ କୋରାଟା ବାଟିକି ରସ ମୁଁ ବାହାର କରିବି। ମୁଁ ଆଗରୁ ଏଇ ରେସିପିଟା ଅପଲୋଡ଼ କରିଛି, ଆପଣମାନେ ଚେକ୍ କରିପାରିବେ ଲତାସ୍ କିଚେନରେ। ମୁଁ ପୋଟଳଟା ଏଇଭଳି ଭାବରେ କାଟି ନେଇଛି। ଏଇଭଳି ଭାବରେ ମୁଁ ପୋଟଳଟା କାଟି ନେଇଛି। ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇକି ଦେଇକି ମୁଁ ଏବେ ତେଲରେ ଛାଣି ନେବି। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ଏବେ ଲୁଣ ହଳଦୀ ଗୋଳେଇକି ରଖିଥିବା ପୋଟଳଟା ଦେଇଦେବା। ଏବେ ଆମର ପୋଟଳଟା ହେଇଗଲାଣି, କାଢ଼ିଦେବା। ଏବେ ସେଇ ତେଲରେ ଅଳ୍ପ ଟିକେ ଚିନି ଦେବା କଲର୍ ପାଇଁ। ତେଜପତ୍ର ଦେବା।
ଆଗରୁ ବାଟିକି ରଖିଥିବା ମସଲାଟା ଦେଇଦେବା। ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା। ଭଲ ଭାବରେ ମସଲାଟାକୁ ଗୋଳେଇ ଦେବା। ଏବେ ବାଟିକି ରଖିଥିବା କାଜୁ ଚାରୁମଗଜଟା ଦେଇଦେବା। ମସଲାଟା ହେଇଗଲା ପରେ ଛାଣିକି ରଖିଥିବା ପୋଟଳଟା ଦେଇଦେବା। କିଛି ସମୟ କଷିଲା ପରେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ନଡ଼ିଆ କ୍ଷୀରଟା ଦେଇଦେବା। ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆମର ପୋଟଳ କୁରୁମା ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ମୋର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଏବେ ଟିକେ ଉପରେ କସୁରୀ ମେଥି ଦେଇଦେବା। ଗ୍ୟାସ୍ ବନ୍ଦ କରିଦେବା।